ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ ମୂଳ ବେତନ ଲେଭେଲ 9 ଗ୍ରେଡ୍ ପେ 4200 ଅନୁଯାୟୀ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ। ନୂତନ ପେନ୍ସନ୍ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରାଯାଉ। ଏହିଭଳି 3 ଦଫା ଦାବି କରାଯାଇଥିବା ବେଳେ 15 ତାରିଖ ସୁଦ୍ଧା ରାଜ୍ୟର 3 ଦଫା ଦାବି ଉପରେ ବିଚାର ନ କରାଗଲେ 16ରୁ ବ୍ଲକର ସରକାରୀ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ ବନ୍ଦ ରହିବା ସହ ତାଲା ବନ୍ଦ କରି ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଏଥିରେ ନର୍ଲାବ୍ଳକ୍ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଶ୍ରୀ ମୀନକେତନ ସାହୁ, ସମ୍ପାଦକ ଅମିତ କୁମାର ଶର୍ମା, ଜିଲ୍ଲା ପରିଷଦ ଶିକ୍ଷକ ସଂଘର ସଭାପତି ଦେବରାଜ ମିଶ୍ର, ସମ୍ପାଦକ ଶରତ ନାୟକ, ଏକ୍ସ କେଡର ଶିକ୍ଷକ ସଂଘର ସଭାପତି ଘାସିରାମ ଖାଣାଙ୍ଗା, ସମ୍ପାଦକ ଜିତେନ୍ଦ୍ର କୁମାର ସାହୁ, କଳା ଓ ଖେଳ ଶିକ୍ଷକ ସଂଘର ସଭାପତି ସୁଧୀର ନାୟକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଓ ବିଭିନ୍ନ ବର୍ଗର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ହଉ, କେତେ ଦାବି ନେଇକିନା ଆପଣ ଆଜି ମାନେ ଷ୍ଟ୍ରାଇକ୍ କରୁଛନ୍ତି?
ବର୍ତ୍ତମାନ ଆମର ପ୍ରଥମ ହେଲା ହେଉଛି ଠିକା ପ୍ରଥା ଉଚ୍ଛେଦ। ଦ୍ୱିତୀୟ କଥା 4200 ଗ୍ରେଡ୍ ପେ ଆମର ହେଲା ଦାବି। ଆଉ OPS ହେଉଛି ଆମକୁ ପୁରୁଣା ପେନସନ୍ ଯେଉଁଟା ସେଟା ଲାଗୁ ହେବ। ଆଉ ଏକ୍ସକେଡର ରୁଲ୍ ତାକୁ ବି ଆମର ଦାବି ଯେମିତି ସେଟା ହେଉଛି ଭଙ୍ଗ ହେବ, ଉଚ୍ଛେଦ ହେବ। ଆଉ ଇନକ୍ରିମେଣ୍ଟ ଆମର ଯେଉଁଟା 6ଟା ଇନକ୍ରିମେଣ୍ଟ ଅଛି ସେଟାକୁ ଆମର।
ଆମର ସାର୍ ଯାହା ଆପଣଙ୍କୁ ପ୍ରଥମରୁ ଆମେ ଲାଷ୍ଟ ଟାଇମ୍ ବି କହିଥିଲୁ, ଆମେ ପୋଷ୍ଟକାର୍ଡ଼ ମାଧ୍ୟମରେ ସରକାରଙ୍କୁ ଜଣେଇଥିଲୁ କି ଆପଣମାନେ ଆମ ଦାବି ମାନି ନିଅନ୍ତୁ। ଆମର ଯେଉଁ ମୁଖ୍ୟ ଦାବି ଅଛି ଆଜି ତିନିଟା ଚାରିଟା ହେଉଛି ପ୍ରମୁଖ ଦାବି, ଯେଉଁ ଦାବିରେ କି ପ୍ରଥମେ ରହିଲା ଆମର ଠିକା ପ୍ରଥା ଉଚ୍ଛେଦ, ଯାହାକି ଓଡ଼ିଶାର ସବୁ ଡିପାର୍ଟମେଣ୍ଟ ରହିସାରିଛି, କେବଳ ଆମର ଏଲିମେଣ୍ଟାରୀ ଶିକ୍ଷାରୁ ଚୁକ୍ତିଭିତ୍ତିକ ଉଚ୍ଛେଦ ହେଇନି, ସେଇଟା ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ରହିଲା ଯେଉଁଟାକି ଆମର ସମସ୍ତଙ୍କର ପରିବାରର ଜୀବନ ଓଲ୍ଡ ପେନ୍ସନ୍, ସେଇଟା ହେଉଛି ଆମ ପରିବାରର ଜୀବନ, ଯେଉଁଦ୍ୱାରା କି ଜଣେ ରିଟାୟାରମେଣ୍ଟ ପରେ ନିଜ ପରିବାର ଚଳେଇ ପାରିବ। ଯେଉଁଟାକି ସାର୍ ଶିକ୍ଷକ ସବୁଠୁ କମ୍ ଦରମା ପାଉଛି, ସେ ତା ଜୀବନ କାଳ ଭିତରେ ସେତିକି ମାନେ ସଞ୍ଚୟ ମଧ୍ୟ କରିପାରିବନି ରିଟାୟାରମେଣ୍ଟ ପରେ ବଞ୍ଚିବା ପାଇଁ। ତୃତୀୟ ହେଲା ସାର୍ ଆମର ଯେଉଁ ଏକ୍ସ କ୍ୟାଡର, ସେ ବି ଆମ ଶିକ୍ଷକ, ଆମର ହିଁ ସବୁ ଗୋଟେ ଶିକ୍ଷକ, କିନ୍ତୁ ସରକାର କ'ଣ କରିଛନ୍ତି ଅଲଗା ଅଲଗା କରିବା ନୀତି ଆପଣେଇକି ସେମାନଙ୍କୁ ଗୋଟେ ଅଲଗା କରି ରଖିଛନ୍ତି, ଯେଉଁଟାକି ସେମାନଙ୍କୁ ଇନକ୍ରିମେଣ୍ଟ ଦେଉନାହାନ୍ତି ବା ପଦୋନ୍ନତି ଦେଉନାହାନ୍ତି, କେବଳ ଶିକ୍ଷକ କରିକି ଦରମା ଦେଉଛନ୍ତି। ତ ଏଇ ତିନିଟା ଆମର ମୁଖ୍ୟ ଦାବି। ଚତୁର୍ଥ ଦାବି ରହିଲା 4200 ଗ୍ରେଡ୍ ପେ। ତେଣୁ ଏଇ ଚାରୋଟି ମୁଖ୍ୟ ଦାବି ସରକାର ଯଦି ଯଥାଶୀଘ୍ର ନ ମାନିବେ। ତୃତୀୟ ହେଲା ଆଉ ଗୋଟେ ଆମର ଅଛନ୍ତି ସାର୍, ଯେଉଁମାନେ କି 10 ବର୍ଷରୁ 11 ବର୍ଷ ହେଲା କଳା ଓ କ୍ରୀଡ଼ା ଶିକ୍ଷକ ଭାବରେ ସ୍କୁଲ ମାନଙ୍କରେ ଅଛନ୍ତି। ଅତି ଦୁଃଖ ଓ ପରିତାପର ବିଷୟ, ସେମାନେ ଏବେ ବି 7500 ଟଙ୍କାରେ କାମ କରୁଛନ୍ତି। ତ ଆପଣ ନିଜେ ଚିନ୍ତା କରନ୍ତୁ, ଯେଉଁଟାକି ସରକାର କହୁଛନ୍ତି ସର୍ବନିମ୍ନ ମଜୁରୀ ହେଉଛି 340 ଟଙ୍କା, କିନ୍ତୁ ଗୋଟେ କ୍ରୀଡ଼ା ଶିକ୍ଷକକୁ କଳା ଶିକ୍ଷକକୁ 7500 ଟଙ୍କା ଦେଉଛନ୍ତି। ଆପଣମାନେ ବିଚାର କରନ୍ତୁ ଏଇଟା କୋଉଠିର ନ୍ୟାୟ? ତ ଆମମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ସେଇ ଅନ୍ୟାୟର ସ୍ୱର ଏବେ ଉଠିବା ଆରମ୍ଭ ହେଇଛି, ଆଉ ଏ ସ୍ୱର ଦବିବ ନାହିଁ। ମୁଣ୍ଡ କଟିଯିବ ପଛେ ଦାବି ମିଳିବା ପୂର୍ବରୁ ଆମେ ଏଠାରୁ ଉଠିବୁ ନାହିଁ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଏଇ ଯେଉଁ ଶାସନର ଚତୁର୍ଥ ସ୍ତମ୍ଭ, ଏଇ ଆମର ଆପଣମାନେ ଭାଇମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେଉଛୁ, ଯଦି ଏଇ 16 ତାରିଖ ଭିତରେ ଆମର ଦାବି ନ ମାନନ୍ତି, ତାହେଲେ 16 ତାରିଖରୁ ପ୍ରତ୍ୟେକ ସ୍କୁଲରେ ନିଶ୍ଚିନ୍ତ ଭାବେ ଚାବି ପଡ଼ିବ ଓ ସେଥିପାଇଁ କେବଳ ସରକାର ହିଁ ଦାୟୀ ରହିବେ। ଏଥିପାଇଁ ଆମେ ସମସ୍ତଙ୍କ ତରଫରୁ ଆପଣଙ୍କୁ ଅନୁରୋଧ କରୁଛୁ, ସରକାରଙ୍କୁ ଜଣାଇ ଦିଅନ୍ତୁ କି ଆଉ ଆମର ପେଟ କାଟିଲେ ଆମେ ଚଳିପାରିବୁ ନାହିଁ। ଏଥର ସ୍ୱର ଉଠିଛି, ଆଉ କେବେ ବି ସ୍ୱର ବନ୍ଦ ହେବ ନାହିଁ। ଦାବି ପୂରଣ ହେବ, ସ୍ୱର ବନ୍ଦ ହେବ, ନହେଲେ ଜୀବନ ପଛେ ଯାଉ ରାଜରାସ୍ତାରେ ବସି ରହିବୁ। ଧନ୍ୟବାଦ।
ଷ୍ଟେଟ୍ ବ୍ୟୁରୋ ବାବୁଲାଲ ବାଗ ସହ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।